ନମସ୍କାର, ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ପରିଚାଳକ ନାରାୟଣ ଭୋଇ ସମକୁ ସ୍ୱାଗତ କରୁଛେଁ। ମାଟିର କଥା ୟୁଟ୍ୟୁବ୍ ଚ୍ୟାନେଲ୍ ସବୁବେଳେ ଆମର ଇ ଅଞ୍ଚଳର ଲୋକଧାରା, ଲୋକ ସଂସ୍କୃତି, ଲୋକଗୀତ, ଲୋକନାଚ, ଏ ଅଞ୍ଚଳର ସଂସ୍କୃତି, ପରମ୍ପରା, ଐତିହ୍ୟ ବିଷୟରେ ଅନେକ ଭିଡ଼ିଓ ଅପଲୋଡ଼ କରିଥିସି। ତ ଆଜି ଠିକ୍ ସେନ୍ତା ଗୋଟେ ନୂଆ ରକମର, ଗୋଟେ ନୂଆ କିସମର ଭିଡ଼ିଓ ଅପଲୋଡ଼ କରବାକେ ଆମେ ଯାଉଛୁଁ, ଯେନ୍ଟାକି ଲୁପ୍ତ କଳା ଉପରେ ଆଧାରିତ। ଆଜିକାଲି ଆମର ପଶ୍ଚିମ ଓଡ଼ିଶାର ଯେନ୍ ବିଶେଷ ଲୋକ କଳା ଗୁଡ଼ିକ ଅଛି, ସେ ଭିତରୁ ସେ ଲୋକକଳାଟା ଆଜ ଧୀରେ ଧୀରେ ଆମର ଜନମାନସରୁ ଲୁକିଗଲାନ। ଆର୍ ସେ ଲୋକକଳାଟା ହଉଛେ ଘୁପକୁଡ଼ୁ। ଘୁପକୁଡ଼ୁ ଯେନ୍ଟା ଲୁକିଗଲାନ। ହଁ ଆଜ୍ଞା, ଆମର ଜନମାନସରୁ ହଜି ଯାଉଛେ ଧୀରେ ଧୀରେ ଗାଁ ଗହଳିରେ ଦେଖାଯାଉଥିବା ସେ ଘୁପକୁଡ଼ୁ ବା ଘୁଡ଼କା ନାଚ। ସାରା ପଶ୍ଚିମ ଓଡ଼ିଶା ହେଉଛି ଗୋଟେ ଲୋକକଳା, ଲୋକ ସଂସ୍କୃତି ସମ୍ପନ୍ନ ଅଞ୍ଚଳ। ଇ ଅଞ୍ଚଳର ଲୋକକଳା, ଲୋକଗୀତ, ଲୋକ ସଂସ୍କୃତି ଆଜ୍ ଦେଶ ବିଦେଶ ନ ନାଁ କରିଛେ, ଏଟା ସମସ୍ତେ ସ୍ୱୀକାର ନିଶ୍ଚିତ ଭାବରେ କରିବେ। କାଁ କରି ବୋଲେ ଇ ଅଞ୍ଚଳରେ ଆପଣ ଦଣ୍ଡ ନାଟ, ପାଲା, ଦୁଆରୀ ନାଚ, ସୁଲହ ସୁଆଙ୍ଗ, ଘୁଡ଼କା ନାଚ ଯେନ୍ଟା ଆମେ କହୁଛୁ ଘୁପକୁଡ଼ୁ, ଗୁଁ ଗୁଁ ନାଦିଆ, କେନ୍ଦ୍ରା ଗୀତ, ଏନ୍ତା ଭିନ୍ନ ଭିନ୍ନ ବହୁତ ପ୍ରକାର ଲୋକଗୀତ ଆଜକେ 30-40 ବର୍ଷର ତଲେ ଗାଁ ଗହଳିମାନଙ୍କୁ ଦେଖବାର୍କେ ମିଲୁଥିଲା। ହେଲେ ଧୀରେ ଧୀରେ ଆଧୁନିକତାର ଛାପ ଭିତରେ, ଅତ୍ୟାଧୁନିକତାର ଛାପ ଭିତରେ ସେ ସବୁ ଲୋକକଳା ଆମର୍ ପାଖରୁ ଦୁରିଆ ଦୁରିଆ ହେଇକିରି ଲୁକି ବସବାର୍କେ ଯାଉଛେ। ଆର୍ ସେ ଲୋକକଳା ଭିତରୁ ଘୁବକୁଡ଼ୁ ବା ଘୁଡ଼କା ନାଚ ହେଉଛି ଗୋଟେ ଅନ୍ୟତମ, ଯେନ୍ଟାକି ଆମର୍ ଜନଜୀବନରୁ, ଆମର୍ ଜନମାନସରୁ, ଆମର୍ ଇ ଅଞ୍ଚଳର ଲୋକ ସଂସ୍କୃତିରୁ ଧୀରେ ଧୀରେ ଦୂରେଇ ଯାଇକିରି ଲୁକି ବସବାର୍କେ ହେଲାନ, ଲୁକି ଯାଉଛେ, ହଜି ଯାଉଛେ। ଆମର୍ ପରବର୍ତ୍ତୀ ପିଢ଼ି ଘୁଡ଼କା ନାଚ କାଣା ବୋଲେ ବୋଧେ ସେମାନେ ଆରୁ ନାଇଁ ଜାନିପାରନ୍। ଆଜିର ଇ ଯେନ୍ ଭିଡ଼ିଓଟା ଅପଲୋଡ଼ କରାଯାଉଛେ, ଏଇଟା ଘୁଡ଼କା ନାଚ ଉପରେ ଗୋଟେ ବିରାଟ ଆଲୋଚନା। ଏଇଟା ବହୁତ ସମୟ ଲାଗ୍ବା, ସେଥିଲାଗି ତାକେ ତିନି ଭାଗରେ କରାଯାଇଛି। ପହଲା ଭାଗ ଥି ଆମେ ଏଟାକେ ନେଇଛୁଁ ଐତିହାସିକ ପୃଷ୍ଠଭୂମି, ପୌରାଣିକ ପୃଷ୍ଠଭୂମି। 2 ନମ୍ବର ଭାଗରେ ଏଟାକେ ନେମୁ ତାର ଗଠନ, ବେଶଭୂଷା ଉପରକେ। ଆର୍ 3 ନମ୍ବର ଭାଗରେ ଇତାର କେନ୍ କେନ୍ ସୁରକ୍ଷା, କେନ୍ କେନ୍ ମାନେ କେନ୍ ପଦକ୍ଷେପ ନେଇଛନ୍, ଏସବୁ ବିଷୟରେ ତିନିଟା ଏପିସୋଡ଼ କରିକି ଆଲୋଚନା କରାଯିବା। ତ ଆଲୋଚନାକେ ବଢ଼ାବାର ଆଗନୁ ଶୁଣମା ଗୋଟେ ବଢ଼ିଆ ଘୁପକୁଡ଼ୁ ନାଚର ଗୋଟେ ସୁନ୍ଦର ଗୀତଟେ।
ଆହା, ଏତ ବେଳ କି ହେ ମୁଖ ଦିଶିଲା କି ଆଜ, ଏତ ବେଳ କି ହେ ମୁଖ ଦିଶିଲା କି। କଥା ବଣା ହଇଲା କି ବ୍ରଜ ଯିବ ରାଜ, ବୃନ୍ଦି ବ୍ରଜ ଯିବ ରାଜ ମୁଖ ଦିଶିଲା କି ଆଜ, ଏତ ବେଳ କି ହେ ମୁଖ ଏ ହଁ ଏଇ ତାକ ତିକ ତାକ ତିକ ତାକ। ଆହା, ପରିହରି ଶିର ପ୍ରୀତି ଆଣରେ ମଣିରେ ମାଟି, ପରିହରି ଶିର ପ୍ରୀତି ଆଣରେ ମଣି। ରାଧା ପାଶେ ଆସିବାକୁ ପାଇଲ କି ଲାଜ, ବୃନ୍ଦି ପାଇଲ କି ଲାଜ ମୁଖ ଦିଶିଲା କି ଆଜ, ଏତ ବେଲ କି ହେ ମୁଖ ଏ ଏ ହଁ ଆୟତ ବେଲ କି ହେ ମୁଖ ଦିଶିଲା କି ଆଜ।
ସତରେ କେତେ ସୁନ୍ଦର ଲାଗୁଛି ଏଇ ଗୀତଟା ଶୁଣିଲା ବେଳକେ। ନିଶ୍ଚିତ ଭାବରେ ଘୁଡ଼କା ନାଚ ଗୋଟେ ସୁନ୍ଦର ଲୋକଗୀତ, ଲୋକ ସଂସ୍କୃତି ଆମର ଉପରେ। ଇ ଲୋକଗୀତ ଧୀରେ ଧୀରେ ଆମଠାନୁ ହଜି ଯାଉଛି, ଏଇଟା ଆମେ ସମସ୍ତେ ଜାଣୁଛୁ। 30-40 ବରଷ ଆଗରୁ ଯଦି ଆମେ ତର୍ଜମା କର୍ମା, ଦେଖ୍ମା, ପୁରଖା ପାତି ଲୋକମାନଙ୍କୁ ଯଦି ଆମେ ପଚରାମା, ଇ ଘୁଡ଼କା ନାଚ ଗାଁ ଖୋଲି, ଡାଁଡ଼ ଖୋଲି, ସହର, ଗଲି, ବଜାର ସବୁଆଡ଼େ ପ୍ରଦର୍ଶିତ କରି ମାନେ ନିଜର ଜୀବନ ଜୀବିକା ନିର୍ବାହ କରୁଥିଲେ। ଶବର ଜାତି, ଶବର ସମ୍ପ୍ରଦାୟର ଲୋକମାନେ ସେଟାକେ ବଞ୍ଚେଇକରି ରଖିଥିଲେ। ପରବର୍ତ୍ତୀ କାଳରେ ସେଟା ତ ଲୁକି ବସଲାନ, କିନ୍ତୁ ଆମେ ଅନେକ କିଛି ପ୍ରୟାସ ଆଜିକାଲି ବି ଜାରି ରହିଛି, ତାକେ ସମାଜ ଆଗକେ ଆନବାର କଥା, ସେଇ କଥା ତ ଆମେ ଆଲୋଚନା କର୍ମା। ତ ଇ ମାନେ କେତେ ପ୍ରକାର କାଣା ତାର ବିଷୟରେ ଟିକେ ଆଲୋଚନା କରୁଁ ଯେ ପହଲା ଆମେ ଇମାନେ ଯେହେତୁ ଘୁଡ଼କା ବଜଉଛନ୍, ଇମାନଙ୍କୁ ଆମେ ଘୁଡ଼କା ବାଲା, ଘୁପକୁଡ଼ୁ ବାଲା କହୁଛୁଁ। ତାରପରେ ପରବର୍ତ୍ତୀ ଏଟାକେ ଶୁଦ୍ଧ ଭାବେ ତାର ପ୍ରାଚୀନ ହିସାବେ ତାକେ କେହି କେହି କିସ୍ମି ବୋଲି ନାଁ ଦଉଛନ୍, କିସ୍ମି ନାଚ ବୋଲୁଛନ୍। ଯେହେତୁ ସ୍ୱାମୀ ସ୍ତ୍ରୀ ନାଚ ହଉଛେ, ସେଟା କିସ୍ମି ନାଚ କରୁଛନ୍। ତାପରେ ଏମାନେ ଯେହେତୁ ପରିବାର ଧରିକିରି ଗାଁ ଗହଳିରେ ସାଧନା ମାରୁଛନ୍, ସାଧକ ମାରୁଛନ୍, ଘୋଡ଼ା ନର୍ଦଉଛନ୍, କେହି କେହି ତାକେ ଧୁନ୍ଦୁକୁଡ଼ୁ ବୋଲିକିରି ଭିଲ୍ କହେସନ୍। ଇମାନେ ଭିନ୍ ଭିନ୍ ଜାଗାନ, ଭିନ୍ ଭିନ୍ ଗାନ, କେନ ବାଲିନ, କେନ ମ୍ୟାଟ୍ ଭିତରେ ନିଜର ମୁଡ଼କେ ତୁପିକରି ତାକର ସର୍କସ ଦେଖାସନ୍, କାସରଦି ଦେଖାସନ୍, ତାକର କଳା ପ୍ରଦର୍ଶନ କରସନ୍ ବୋଲିକିରି ତାକର ଆର୍ ଗୁଟେ ଅଲଗା ନାଁ ହଉଛେ ମୁଡ଼ ତୁପା, ମୁଡ଼ ତୁପସନ୍ ବୋଲିକିରି। ଏବଂ କେହି କେହି ମୁରଗୁଡ଼ା ବୋଲି କହେସନ୍, ମୁରକେ ଗାଡ଼ସନ୍ ବୋଲିକିରି ସେମାନଙ୍କର ନାଁ ହେସି ମୁରଗୁଡ଼ା। ଏନ୍ତା ବହୁତ ନାଁ ଏମାନଙ୍କର ରହିଛେ। ତ ଆସୁନ୍ ଆଲୋଚନା କର୍ମା ଯେ ପୌରାଣିକ ପୃଷ୍ଠଭୂମି, ଐତିହାସିକ ପୃଷ୍ଠଭୂମି ଏମାନଙ୍କର ଉପରେ କାଣା ରହିଛି, ସେ ଦିଗକେ ପହଲା ଆଲୋଚନା କର୍ମା, ତାପରେ ଏମାନଙ୍କର ଜନଜୀବନକେ ଫେର୍ ଯିମା। ତ ଆସୁନ୍, ଏଇ ଏପିସୋଡ଼ରେ ଆମେ ରଖିଛୁଁ ଆଲୋଚନା ଘୁପକୁଡ଼ୁର ଐତିହାସିକ ଏବଂ ପୌରାଣିକ ପୃଷ୍ଠଭୂମି। ଘୁପକୁଡ଼ୁ ନାଚର ପୌରାଣିକ ଆଖ୍ୟାକେ ଯଦି ଆମେ ଆଖି ଆଗରେ ଦେଖ୍ମା, ତାହେଲେ ସୋର ପଡ଼ିଆସି ହିନ୍ଦୁ ପୁରାଣର ଯୁଗର କଥା। ଆମେ ସମସ୍ତେ ଜାଣିଛୁଁ, ହିନ୍ଦୁ ଶାସ୍ତ୍ରମାନଙ୍କରେ, ହିନ୍ଦୁ ପୌରାଣମାନଙ୍କରେ ଚାରିଟା ଯୁଗର କଥା କୁହାଯାଇଛି। ସେ ଚାରିଟା ଯୁଗ ହେଉଛି ସତ୍ୟ, ତ୍ରେତୟା, ଦ୍ୱାପର ଆଉ କଳି। ଏନ୍ତା ଚାରିଟା ଯୁଗ ଅଛି। ତ ସତ୍ୟ ଯୁଗରେ ଦୈତ୍ୟପାଳ ବା ବ୍ରହ୍ମା ବା ବିଧାତା ସେ ମାନବ ସମାଜକେ ଚାରିଟା ଭାଗ ଶ୍ରେଣୀରେ ବିଭକ୍ତ କରିଥିଲେ, ଯେନ୍ଟାକି ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର। ଏଇ ଚାରି ଶ୍ରେଣୀକେ ସେ 24ଟା ଜାତିରେ ବିଭକ୍ତ କଲେ ଏବଂ ପ୍ରତ୍ୟେକ ଜାତିକେ ଫେରି ଆଠ ଭାଗ ଲେଖାନ୍ ବିଭକ୍ତ କରି ତାକେ ଆହୁରି ଅନେକ ଶାଖା ପ୍ରଶାଖା କରିଦେଲେ। ସେ ସମୟରେ ଭଗବାନ ବିଧାତା ବ୍ରହ୍ମା ଯାତୁଧାମ କେଲାକେ ସୃଷ୍ଟି କଲେ ଏବଂ ସେ ଯାତୁଧାମ କେଲାକେ ସାତଟା ନଲା ଦେଲେ। ଯାତୁଧାମ କେଲା ସେ ସାତଟା ନଲାର ଯେନ୍ ନଲାମାନଙ୍କର କି 7 ହାତ ଲେଖାନ୍ ଲମ୍ବା ଥିଲା, ସେଟାକେ ବ୍ରହ୍ମାଙ୍କ ଠାରୁ, ବିଧାତାଙ୍କ ଠାରୁ ଧରିକିରି ଅଚ୍ୟୁତ ଲୁହୁରା ପାଖକେ ଗଲେ। ଅଚ୍ୟୁତ ଲୁହୁରା ହେଉଛନ୍ କେଲାମାନଙ୍କର ଗୁରୁ, ଯିଏକି ଅନନ୍ତ କଣ୍ଟାର ପାଏନ୍ ଆରୁ ବିନପୁଡ଼ା ଅଙ୍ଗାର ସାହାଯ୍ୟରେ କାଣା କଲେ, ଅଲେଖ ସାଲରେ ସେ ଗୋଟେ କଣ୍ଟା ତିଆରି କଲେ। ଆମେ ସମସ୍ତେ ଜାଣିଛନ୍, ଲୁହୁରା ସାଲେ ଯେନ୍ତା କଣ୍ଟା ତିଆରି ହେସି, ଠିକ୍ ସେନ୍ତା ଅଚ୍ୟୁତ ଲୁହୁରା ଅଲେଖ ସାଲ, ସେ ସାଲ ନାଁ ହଉଛେ ଅଲେଖ ସାଲ, ସେ ଅଲେଖ ସାଲନ ଗୋଟେ କଣ୍ଟା ତିଆରି କଲେ। ଆର୍ ସେ କଣ୍ଟାକେ ଯାତୁଧାମକେ ଦେଇକିରି ବୋଇଲେ, ଯା, ଏ କଣ୍ଟାର ସାହାଯ୍ୟରେ ତୁଇ ବିଭିନ୍ନ ଚଢ଼େଇମାନଙ୍କୁ ଧରବୁ, ତୋର ଜୀବନ ଜୀବିକା ନିର୍ବାହ କରିବୁ। ହେଲେ ଯାତୁଧାମ କେଲା କାଣା କଲା ନା, ସେ କଣ୍ଟାକେ ନେଇକିରି ଭଗବାନ ଶିବଙ୍କ ପାଖକେ ଗଲା। ଆମେ ଜାଣିଛୁଁ, ହିନ୍ଦୁ ପୁରାଣ ଅନୁସାରେ ବ୍ରହ୍ମା ହେଉଛନ୍ ସୃଷ୍ଟିକର୍ତ୍ତା, ବିଷ୍ଣୁ ହେଉଛନ୍ ପାଳନକର୍ତ୍ତା ଏବଂ ଭଗବାନ ଶିବ ହେଉଛନ୍ତି ନିଶ୍ଚିତ ଭାବରେ ସଂହାରକର୍ତ୍ତା। ହିନ୍ଦୁ ପୁରାଣ ଅନୁସାରେ ବ୍ରହ୍ମା ହେଉଛନ୍ ସାତ୍ବିକ ଗୁଣର ଅଧିକାରୀ, ଭଗବାନ ବିଷ୍ଣୁ ହେଉଛନ୍ ରାଜସିକ ଗୁଣର ଅଧିକାରୀ ଏବଂ ଭଗବାନ ଶିବ ହେଉଛନ୍ ତାମସିକ ଗୁଣର ଅଧିକାରୀ। ସେ ଶିବ ହେଉଛନ୍ ଆଦିଗୁରୁ, ଆଦିକର୍ତ୍ତା, ଯିଏକି ଯନ୍ତ୍ର ମନ୍ତ୍ର ତନ୍ତ୍ରର ସ୍ରଷ୍ଟା, ତାର ତତ୍ତ୍ୱାବଧାରକ, ତାର ପରିଚାର୍ଯ୍ୟକ ସେ ହେଉଛନ୍। ଭଗବାନ ଶିବ ଯାତୁଧାମ କେଲାକେ ଭିନ୍ନ ଭିନ୍ନ ତନ୍ତ୍ର ମନ୍ତ୍ର ଶିଖାଲେ, ଗୁଣି ଗାରେଡ଼ି ଶିଖାଲେ ଆର୍ ଗୋଟେ ବାଦ୍ୟ ଦେଲେ, ଯେନ୍ ବାଦ୍ୟ ନାଁ ହଉଛେ ଧୁଡ଼କି ବାଦ୍ୟ। ସେ ବାଦ୍ୟକେ ଦେଇକିରି କହିଲେ, ଯେ ଯା, ତୁଇ ସାରା ସଂସାରରେ ଭଗବାନ କୃଷ୍ଣଙ୍କର ନାମ ଏବଂ ମୋର୍ ନାଁ ନେଇକରି ତୁଇ ଭିନ୍ନ ଭିନ୍ନ ଜାଗାରେ ଏଟାକେ ନେଇକରି ପ୍ରଚାର କରିବୁ। ସେଦିନୁ ସେ ଧୁଡ଼କି ବାଦ୍ୟକେ ଯାତୁଧାମ କେଲାକେ ଦେଇଥିବାର୍ ଲାଗି ସେ ଧୁଡ଼କି ବାଦ୍ୟଟା ତାର ପୌରାଣିକ ଆଖ୍ୟାୟିକା ରଖିଛେ। ପୁରାଣ ଅନୁସାରେ, ସତ୍ୟଯୁଗ ଅନୁସାରେ ଏଇଟା ହେଇଥିଲା। ଦ୍ୱାପର ଯୁଗ ଯେତେବେଳେ ଆସିଲା, ସେ ଦ୍ୱାପର ଯୁଗରେ ଜଣେ ଶବର ରାଜା ଥିଲେ, ତାଙ୍କର ନାଁ ହେଉଛି କିରାତ ସେନ। ତାଙ୍କର ପୁଅ ହେଉଛି ଜାରା ଶବର ବା ଜାରା କିରାତ। ଏବଂ ତାଙ୍କର ପୁଅ ଆଉ ବହ ଦିନେ କାଣା ହେଇଛେ ନା, ଗୋଟେ ଘୋର ବନସ୍ତରେ, ଝାର ଜଙ୍ଗଲରେ ଦୁହେଁ ଦୁଇ ପ୍ରାଣୀ ବୁଲୁଛନ୍। ସେ ସମୟରେ ହଠାତ୍ ନାରଦ ମହର୍ଷିଙ୍କୁ ସେ ଭେଟି ପାଇଛନ୍। ନାରଦ ମହର୍ଷି ନାରାୟଣ ନାରାୟଣ ଗାନାରେ ଗାଇକରି, ତାଙ୍କର ବୀଣାକେ ବଜେଇକରି ଯେତେବେଳେ ସେମାନଙ୍କର ସାମ୍ନାରେ ଆବିର୍ଭୂତ ହେଇଛନ୍, ସେ ସମୟରେ ସେମାନେ ପ୍ରଣାମ କରି ଏମାନଙ୍କର ଦୁଃଖ କଷ୍ଟର କଥା ଜଣେଇଛନ୍। ବଣ ଜଙ୍ଗଲରେ ଦୁଃଖ କଷ୍ଟରେ କେମିତି କାଲ କାଟୁଛନ୍, ରାଜା ହେଇଥିଲେ ବି ନିଶ୍ଚିତ ଭାବରେ ଦୁଃଖ ଅଛି, କଷ୍ଟ ଅଛି। ସେ କଥା ଯେତେବେଳେ ନାରଦ ମହର୍ଷି ଶୁଣିଛନ୍, ନାରଦ ମହର୍ଷି ଏମାନଙ୍କୁ ଗୋଟେ କଳା ବିଦ୍ୟା ଶିଖେଇଦେଲେ। ଗୋଟେ କଳା, ଗୋଟେ ବିଦ୍ୟା, ଗୋଟେ ବାଦ୍ୟ ଶିଖାଇଲେ, ଯେନ୍ଟାକି ସେ ଗନ୍ଧର୍ବମାନଙ୍କୁ ଶିଖେଇଥିଲେ। ସେ ଗନ୍ଧର୍ବମାନଙ୍କର ଶିକ୍ଷା ବାଦ୍ୟକେ ଜାରା କିରାତକେ ଶିଖେଇକରି କହିଲେ ଯେ ଇ ବାଦ୍ୟ ଦ୍ୱାରା ତୋର ଜାତିର ମଙ୍ଗଳ ହେବ, ତୋର ସମ୍ପ୍ରଦାୟର ମଙ୍ଗଳ ହେବ, ତୋର ମଙ୍ଗଳ ହେବ, ତୋର ରାଜ୍ୟର ମଙ୍ଗଳ ହେବ ଏବଂ ଏଥିରେ ଭଗବାନ ନାରାୟଣଙ୍କର ନାମ, ବିଷ୍ଣୁଙ୍କର ନାମ, ସମସ୍ତଙ୍କର ନାମ ଗାନ କରି ତୁଇ ସାରା ସଂସାରରେ ପାପର ଯେନ୍ ଭାରା ରହିছে, ତାକେ ସେ ନାମ ଶ୍ରବଣ ଦ୍ୱାରା ବିମୋଚନ କରିବୁ। ଯେନ୍ ଲୋକ ସେଟା ଶୁଣବା, ନିଶ୍ଚିତ ଭାବରେ ତାର ପାପ ହରଣ ହେଇଯିବା। ଏ କଥା ଯେତେବେଳେ ନାରଦ କହିଲେ ଆର୍ ସେ ବାଦ୍ୟଟା ଦେଇଥିଲେ, ସେ ବାଦ୍ୟ ସେଟା ବି ସେ ଧୁଡ଼କି ବାଦ୍ୟ ବୋଲିକିରି ପୁରାଣ ଅନୁସାରେ କୁହାଯାଏସି। ପରବର୍ତ୍ତୀ କାଳରେ ଯେତେବେଳେ ସେ ଜାରା କିରାତ, ଦ୍ୱାପର ଯୁଗ ଯେତେବେଳେ ସରିଯାଇଛି, ସେ ଜାରା କିରାତ ବା ଜାରା ଶବରର ଆଘାତରେ ଭଗବାନ ଶ୍ରୀକୃଷ୍ଣ, ଆପଣମାନେ ସମସ୍ତେ ଏ କଥା ଜାଣିଛନ୍ ଆଖ୍ୟାୟିକା ଯେ ଦ୍ୱାପର ଯୁଗର ଶେଷ ପରେ ଭଗବାନ ଶ୍ରୀକୃଷ୍ଣ ତାଙ୍କର ଯାଦବ ବଂଶକୁ ସମାପ୍ତ କରବାର୍ ଲାଗି ଗୋଟେ କୋକୁଆ ଭୟ ରଚେଇଥିଲେ। ତାର ପ୍ରଭାବରେ ଏରକାର ବନରେ ସମସ୍ତ ଯାଦବମାନେ ପରସ୍ପର ହଣାହଣି, ମରାମରି ହେଇକରି ନିଃଶେଷ ହେଇଥିଲେ। ସେଥି ଜଣେ ଖାଲି ବଞ୍ଚି ଯାଇଥିଲା। ବଂଶର ନିପାତ ପରେ ଭଗବାନ ଶ୍ରୀକୃଷ୍ଣ କାଣା କଲେ ନା, ଶିଆଳି ଲତାର ତଲେ ନିଜର ସବୁ କଥାକେ ମନେ ପକେଇକିରି ଶିଆଳି ଲତାର ଲହରେ ଗୋଟେ ଦୁଲି ଖଞ୍ଜିକିରି ଶୋଇଛନ୍। ଆପଣମାନେ ଏଇଟା ଜାଣିଛନ୍। ସେ ଦ୍ୱାରିକାର କଥା, ଗୋପପୁରର କଥା, ମହାଭାରତ କଥା, ମଥୁରାର କଥା ମନେ ପକେଇକିରି ତାଙ୍କର ଆଖିରୁ ଧାର ଧାର ଲହ ବୋହି ଯାଉଛେ। ତାଙ୍କର ଗୋଡ଼ଟା ଲାଲ ମିତାର ଦୂରୁ ଦିଶୁଛେ। ସେଟା ସତେ କି ମୁରୁଗ, ଗୋଟେ ମୃଗର କାନ ବା ମୁର୍ଗର କାନ ଭଳିଆ ଦିଶୁଛେ। ସେତେବେଳେ ଜାରାଶବର ଜଙ୍ଗଲରେ ଶିକାର କରବାର ଉଦ୍ଦେଶ୍ୟରେ ବୁଲି ଆଇଲା ବେଳକେ ଦେଖୁଛେ ଯେ ଗୋଟେ ଲାଲ ମିତାର କାନଟେ କାଣା ହଲୁଛେ, ଆର୍ ଏଇଟା ସେ ମୁର୍ଗର କାନ ବୋଲି ଭାବି ନେଇଛେ। ଶେଷେ ଏଇଟା ଗୋଟେ ମୁର୍ଗ ଏ, ମିରିଗ ଏ ଭାବିକରି ସେ ଲୁହାର ସର ତାର ଧନୁଷ ଥି, ତାର ବାଉଁଶର ଧନୁ ଥି ଜୁଖିକରି ଯେତେବେଳେ କାନପଟିନୁ ଟାନିକରି ଛାଡ଼ି ଦେଇଛେ, ସେ ସରଟା ଯାଇକରି ସିଧା ଗିଡ଼ାଜ କରା ବାଜିଛେ ଭଗବାନଙ୍କର ପାହାନେ। ଆର୍ ସେ ଶରାଘାତ ଥି ଭଗବାନ ଶ୍ରୀକୃଷ୍ଣ ଇହ ଜଗତକେ ପରିତ୍ୟାଗ କଲେ। ଭଗବାନଙ୍କର ଯିବା ପରେ ଜାରା କିରାତ ଗୋଟେ ତାର ମନରେ ବିଷାଦ ଭରିଗଲା, ମନରେ ଗୋଟେ ବିରାଗ ଜାତ ହେଲା। ଆର୍ ସେ ଭାବଲା ଯେ ସାରା ଦ୍ୱାପର ଯୁଗର ଯେ ମାନୀ, ଜ୍ଞାନୀ, ଗୁଣୀ, ଯେ ପ୍ରବାଦ ପୁରୁଷ ଭଗବାନ ଶ୍ରୀକୃଷ୍ଣ, ଯାହାକି ଭଗବାନ ବୋଲି ସେତେବେଳେ ମାନୁଥିଲେ, ସେ ପ୍ରବାଦ ପୁରୁଷ କୃଷ୍ଣଙ୍କୁ ସେ ଶରାଘାତ କରିଛେ, ଏଇଟା ତାର ପାପ ହେଇଛେ। ଆର୍ ସେ ପାପକେ ମୋଚନ କରବାର୍ ଲାଗି ତାକେ ଗୋଟେ ବ୍ୟବସ୍ଥା କରବାର୍କେ ପଡ଼ବା ବୋଲି ସେ ଭାବିଛେ। ଆର୍ ତାର ମନେ ପଡ଼ିଯାଇଛେ ଯେ ନାରଦ ମୁନି ଯେନ୍ ଧୁଡ଼କିଟା ଦେଇଛନ୍, ସେଟାକେ ନିଶ୍ଚିତ ଭାବରେ ସେ ଇ ପ୍ରୟୋଗ କରବା ଆର୍ ତାର ମାଧ୍ୟମରେ ଭଗବାନଙ୍କର ଗୁଣଗାନ କରିକିରି ତାର ଦ୍ୱାରା ଯେନ୍ ପାପ ହେଇଛେ, ସେ ପାପକେ ସେ ମୋଚନ କରବା ଭାବିକରି ସେ ଶେଷରେ ସେ ବାଦ୍ୟର ଆଶ୍ରୟ ନେଇଛେ। ଆର୍ ସେ ବାଦ୍ୟରେ ନିଜେ ସ୍ୱର ସଂଯୋଜନା କରି ବିଭିନ୍ନ ଗୀତ ଗୁଡ଼ିକ ଭଗବାନଙ୍କ ନାଁ ନେଇକରି ଗାଇଛେ। ଏଇଟା ଥିଲା ପୌରାଣିକ ଯୁଗର କଥା। ଯଦି ଆମେ ମଧ୍ୟଯୁଗୀୟ ଭାରତୀୟ ବ୍ୟବସ୍ଥାକେ ଯିମା, ଆମେ ସମସ୍ତେ ଜାଣିଛୁ ମଧ୍ୟଯୁଗୀୟ ଭାରତରେ ରାଜା ରାଜୁଡ଼ା ମାନଙ୍କର ଶାସନ ପ୍ରବଳ ଥିଲା।
ତ ସେ ରାଜା ରାଜୁଡ଼ାମାନଙ୍କର ମନୋରଞ୍ଜନର ଅନେକ ମାଧ୍ୟମ ଭିତରୁ, ରାଜାମାନେ ଯେନ୍ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଥିଲେ ନିଜର ରାଜ ଦରବାର ଭିତରେ, ସେ କାର୍ଯ୍ୟକ୍ରମ ଭିତରୁ ଇ ଘୁକୁଡ଼ୁବାଲାମାନଙ୍କର ପରିବେଷଣ ଗୋଟେ ସୁଆଦିଆ କାର୍ଯ୍ୟକ୍ରମ ଥିଲା, ବହୁତ ସୁନ୍ଦର କାର୍ଯ୍ୟକ୍ରମ ଥିଲା। ରାଜା ଦରବାରରେ ରାଜାମାନେ ଏମାନଙ୍କୁ ନେଇକରି ଭିନ୍ନ ଭିନ୍ନ ନାଚ ପ୍ରଦର୍ଶନ କରବାର୍ ଲାଗି କହୁଥିଲେ ଏବଂ ରାଜାଙ୍କୁ ପରିତୋଷ କରିକିରି, ସନ୍ତୋଷ କରିକିରି ଘୁକୁଡ଼ୁବାଲାମାନେ, ଶବର ସମ୍ପ୍ରଦାୟର ଲୋକମାନେ ସେ ସମୟରେ ବହୁତ କିଛି ଉପହାର, ବହୁତ କିଛି ପୁରସ୍କାର ମଧ୍ୟ ସେ ପାଇକିରି ନିଜର ଜନଜୀବନରେ ଆରାମସେ ବହୁତ ସୁଖରେ କାଳ କାଟୁଥିଲେ। ଆରେ ସେତେବେଳେ ରାଜା ରାଜୁଡ଼ାମାନଙ୍କର ପୃଷ୍ଠପୋଷକ ପାଇକରି ଏମାନଙ୍କର ବାଦ୍ୟ କଳାଟା ଲୋକଲୋଚନକି ସବୁଆଡ଼େ ପରିବ୍ୟାପ୍ତ ହେଇଥିଲା। କିନ୍ତୁ ଧୀରେ ଧୀରେ ଏ ତାର ସେ ପ୍ରୋତ୍ସାହନ କମିକିରି ତାର ଲୁପ୍ତ ହେଇଗଲା। ଏଇଟା ଥିଲା ଘୁକୁଡ଼ୁର ପୌରାଣିକ ଏବଂ ଐତିହାସିକ ତତ୍ତ୍ୱ। ଅନେକ ତତ୍ତ୍ୱ ଭିତରୁ ଏଇଟା ମୁଖ୍ୟ ଦୁଇଟା ଗୁରୁତ୍ୱ ତତ୍ତ୍ୱ ଆଏ। ଏଇଟା ହିଁ ଏମାନଙ୍କର ସମ୍ପର୍କିତ ଅନେକ ଅନେକ ତଥ୍ୟ ମଧ୍ୟରୁ ଗୁରୁତ୍ୱ ବହନ କରେ ଯେ ଏମାନେ ପ୍ରାଚୀନତା ବହନ କରିଛନ୍ ପୌରାଣିକ ଯୁଗରୁ, ତାର ଆଗରୁ ପ୍ରାଚୀନତା ରହିଛି ଏଇଠି। ତ ନିଶ୍ଚିତ ଭାବରେ ଏଇ କଳାଟା ବହୁତ ବିରାଟ କଳା ଏ। ଇ ଭିଡ଼ିଓଟା ଆପଣମାନଙ୍କୁ କେନ୍ତା ଲାଗଲା କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ଆମକୁ ସ୍ନାକି ଦେବା ଆର୍ ପରବର୍ତ୍ତୀ ଭିଡ଼ିଓ କି ଆର୍ ନୂଆ ଜିନିଷ ଆସବା। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ଟି କରିବେ ବୋଲି ଆଶା କରୁଛେଁ। ଫେର୍ ଘା ଆପଣମାନଙ୍କୁ ଜୁହାର ରହୁଛେଁ। ମୁଇଁ ନାରାୟଣ ଭୋଇ।